ଆପଣଙ୍କୁ କହିଥିଲି ଯେ ଆମ ଘର ଆଉ ଜଣେ ଯିଏ ସଦସ୍ୟ, ତାଙ୍କୁ ମୁଁ ଦେଖେଇନି, ତାଙ୍କୁ ଏବେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖାଉଛି।
ଖୋଲିବା, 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 ଏଟା ଖୋଲିବା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆକ୍ଚୁଆଲି ପୁଅର ବର୍ଥଡ଼େ, ପୁଅର ଜନ୍ମଦିନ, ଅକ୍ଟୋବର 12। ତ ଆଜି ସେଥିପାଇଁ ସବୁ ପ୍ରିପାରେସନ୍ ହେବ। ତ ଗାଧୁଆ ପାଧୁଆ ସାରି ଘରର ହାଲକା ଯେମିତି ରୋଷେଇବାସ ସରିଲାଣି। ଆଉ ଆଜିର ସବୁ ଆରେଞ୍ଜମେଣ୍ଟ ଘରେ ହିଁ ହେବ, ଘରେ ହେବ। ତା ପୂର୍ବରୁ ଘର ଟିକେ ସଜାସଜି ଭଲସେ ହେଇନି, ତ ତାକୁ ଟିକେ ଭଲସେ ସଜାସଜି କରିଦେବା, ତାପରେ ପ୍ରିପାରେସନ୍ କରିବା ରୋଷେଇର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ବାକି ଯାହା ଆରେଞ୍ଜମେଣ୍ଟସ୍, ବାକି ଯାହା ବି ହେବ ଘରେ, ଆପଣମାନଙ୍କୁ ଚାଲନ୍ତୁ ଦେଖିବେ। ବାଇଗଣ ଟିକେ ପିଠଉ ଦେଇକି ଭାଜି ଦେଉଛି। ତ ପଖାଳ ଆଗ ଟିକେ ଭଲସେ ଖାଇଦେବା। ପଖାଳ ଟିକେ ଖାଇଦେଇକି ତାପରେ କାମ ଷ୍ଟାର୍ଟ କରିବା। ପଖାଳ ରେଡ଼ି ହେଇଗଲା, ଟିକେ ଏବେ ଖାଇକି ସେଇଠୁ କାମ ଆରମ୍ଭ କରିବା। ଏପଟେ ସାର୍ଙ୍କ ପାଇଁ ବାଢ଼ି ଦେଇଛି ପଖାଳ। ଧନିଆ ପତ୍ର କାଲି ଥିଲା ଆକ୍ଚୁଆଲି, ଉପରେ ଥିଲା, ପାଇଲନି ବୋଧେ ତମେ ଆଉ।
ଜେଜେ ଦେଖିଲେ ହେଲା, ସବୁ ମିଳିକି ଅଛି।
କେଉଁଠି? ଏଇଠି ବାଜି ଦେଇଛି ତମକୁ, ଦେଖୁନ। ଆପଣମାନେ ଆକ୍ଚୁଆଲି ଆମ ଘରେ ସବୁ ମେମ୍ବରଙ୍କୁ ଦେଖିଛନ୍ତି, ମା ମାନେ ଶାଶୁ ମା, ମା ଆଉ ହଜବ୍ୟାଣ୍ଡ, ପୁଅକୁ। କିନ୍ତୁ ଆଉ ଜଣେ ମେମ୍ବର ଅଛନ୍ତି ଯାହାକୁ ଦେଖିନାହାନ୍ତି, ତାଙ୍କୁ ବି ମୁଁ ଆଜି ଦେଖେଇବି। ଆଉ କ'ଣ ପାଇଁ ଦେଖେଇନି ବି ଜଣେଇବି, ଦେଖେଇବି। ଆଉ ଏବେ ଏଇଠି ସବୁ ଖାଇ ବସିଛନ୍ତି। ଦେଖେଇବି ତାଙ୍କୁ ଆଜି। ଆଉ ଏବେ କାମ ଆରମ୍ଭ କରିବା। ତ ଫାଷ୍ଟ ଏଇଠି ଦେଖନ୍ତୁ, ଏ ଡାଲାରେ ପୁରା ଆଳୁ ଭରି ହେଇକି ଅଛି। ତାକୁ ଯାଉଛି ଛଡ଼େଇକି ରଖିଦେବି। ଛଡ଼େଇକି ତାକୁ ଚୋପା ଛଡ଼େଇକି ରଖିଦେବି। ତାପରେ ଗୋଟେ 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 କାମ ଆରମ୍ଭ କରିବା। ତ ଆପଣଙ୍କୁ କହିଥିଲି ଯେ ଆମ ଘର ଆଉ ଜଣେ ଯିଏ ସଦସ୍ୟ, ତାଙ୍କୁ ମୁଁ ଦେଖେଇନି, ତାଙ୍କୁ ଏବେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖାଉଛି। ଟଣ୍ଟଣା, ଇଏ ହେଲେ ଆମ ଜେଜେମା। ମୁଁ କେବେ ଦେଖେଇ ନଥିଲି ଜେଜେମାଙ୍କୁ। ଆକ୍ଚୁଆଲି କ'ଣ ହୁଏ ନା, ସବୁବେଳେ ମୁଁ ଯାହା ବି ଭିଡ଼ିଓ କରେ, ବୁଲିଗଲେ କିମ୍ବା ବାହାରେ କେଉଁ ଫଙ୍କସନ୍ ହେଲେ ଭିଡ଼ିଓ କରେ, ଘରେ କେତେବେଳେ କରିପାରେନି। ଘରେ ତ ଏମିତି କିଛି ଫଙ୍କସନ୍ ହିଁ ହେଇନଥିଲା। ଏଇଟା ଯେହେତୁ ଆଜି ପୁଅର ଜନ୍ମଦିନ ହେଲା, ଆଉ ଆମର ଫ୍ୟାମିଲି ଫଙ୍କସନ୍ ଗୋଟେ ବର୍ଷକୁ ଥରେ ଭଲସେ ହୁଏ ପୁଅର ଜନ୍ମଦିନଟା। ତ ଆଜି ଘରେ ଯେହେତୁ ପୁରା ଦିନଟା ରହିବି, ତେଣୁ ଆଜି ଭାବିଲି ଜେଜେମାଙ୍କୁ ଦେଖେଇବି ଆଉ ତାଙ୍କ ସହିତ ବି କଥା ବି ହେବା। କ'ଣ କହିବ, ଆଜି କ'ଣ ହେଉଛି?
ଆମର ଆଜି ପିଲା ଜନ୍ମ ହେଇଛି।
ଆଜି ଆମ ପୁଅର ଜନ୍ମଦିନ ନାଇଁ?
ହଁ।
ଆଜି ଜେଜେମା ଆମର ଅଦା ରସୁଣ ଛଡ଼େଇବାରେ ଏକ୍ସପର୍ଟ, ସେଇଥିପାଇଁ ଜେଜେମାକୁ ମୁଁ ଦେଇଦେଇଛି। ଜେଜେମା ରସୁଣ ଏଇଠି ଛଡ଼ଉଛନ୍ତି, ତାପରେ ଅଦା ଛଡ଼େଇବେ। ସେ ଅଦା ରସୁଣ ବହୁତ ଜଲ୍ଦି ଛଡ଼େଇ ଦିଅନ୍ତି, ତ ତାଙ୍କୁ ଅଦା ରସୁଣ ଛଡ଼ଉଛି। ଆକ୍ଚୁଆଲି ତାଙ୍କ ଭିଡ଼ିଓ ଆଣିବାରେ କିଛି ନାହିଁ, ସେଇଥିପାଇଁ ମୁଁ ଘରେ ଯେହେତୁ କରିପାରେନି ତ ଭିଡ଼ିଓ ଆଣିପାରେନି। ତା ସହିତ ତାଙ୍କ ସହିତ କଥା ହେବା ପାଇଁ ହେଲେ ପୁରା ବହୁତ ବଡ଼ ପାଟି କରି କଥା କହିବାକୁ ପଡ଼ିବ। କ'ଣ କହିବ? ଏ ଭିଡ଼ିଓରେ ସମସ୍ତେ ଦେଖିବେ ଯେ ମୁଁ ଛାଡ଼ିଲେ।
କ'ଣ କହିବି?
କହିବ ତମ ଭାଇ, ତମ ସମସ୍ତେ ଦେଖିବେ, ତାଙ୍କ ଆଡ଼େ ଭିଡ଼ିଓ ହେଲେ ସେମାନେ ବି ଦେଖିପାରିବେ। କିଛି କହିବନି?
ନା, ଯାଉଛି ଦେଖିଲେ କହିବେ।
ହଁ, ଦେଖିଲେ କହିବେ, ସମସ୍ତେ ଦେଖିପାରିବେ।
ଦେଖିଲେ ନ ଦେଖିଲେ କ'ଣ କହିବେ?
ହଁ, ହଉ ହଉ, ଠିକ୍ ଅଛି। ଆଉ ତ ଏବେ ଆମେ କାମ ଷ୍ଟାର୍ଟ କରିବା। ଆଉ
ଦେଇଯିବ।
ସେ ଖାଇକି ଯାଇଛି।
ଖାଇକି ଯାଇଛି ତାହେଲେ ବାଟରେ।
ପୁଅର ଆକ୍ଚୁଆଲି ଆଜି ପୁଅର ଏକ୍ଜାମ୍ ଚାଲିଛି ତ, ସେ ସେଥିପାଇଁ ଏକ୍ଜାମ୍କୁ ପଳେଇଛି। ଆଉ ବାର୍ଥଡେ ବୟ ଆଜି ଆମର ଏକ୍ଜାମ୍ରୁ ଆସିଲେ ଯାଇକି ଯାହା ତାର ହବ। ଆଉ ହବ ମାନେ ମନ୍ଦିର ତ ଆଉ ଯାଇପାରିବନି, ଟାଇମ୍ ହେଇଗଲାଣି। ସକାଳୁ ତାର ଏକ୍ଜାମ୍ ଥିଲା, ଏବେ ଏକ୍ଜାମ୍ ଚାଲିଛି। ହାଫ୍ ଇୟରଲି ସକାଳୁ ଏକ୍ଜାମ୍ ଥିଲା। ଆସିଲେ ଖିଆପିଆ କରିବ, ସନ୍ଧ୍ୟାରେ ଯଦି ହବ ତାକୁ ଟିକେ ମନ୍ଦିର ନେଇକି ଯିବୁ ଆଉ। ମା ଖାଇସାରିଲେଣି। ଆକ୍ଚୁଆଲି ଆମ ଜେଜେମାଙ୍କର ସବୁଠୁ ଗୋଟେ ଭଲ ଗୁଣ ହେଲା କ'ଣ କି, ତାଙ୍କୁ ଯଦି ଗୋଟେ ଟାଇମ୍ କହିଦେଇଥିବ ଯେ ନାଇଁ ଜେଜେ ମୋତେ ଏତିକି ବେଳେ ଉଠେଇଦେବ, ତମର ଆଉ ଆଲାରାମ ଦରକାର ନାହିଁ। ସେଦିନ କ'ଣ ସେ ସବୁଦିନେ ଆମେ ମାନେ ଆଲାରାମ ଦେଇକି ଉଠି ପାରୁନୁ, ସେ କିନ୍ତୁ ବିନା ଆଲାରାମରେ ଟାଇମ୍, ପୁଅର ସକାଳୁ ଯେହେତୁ ସ୍କୁଲ ହେଉଛି, ବିନା ଆଲାରାମରେ ସେ ପୁରା ଆସିକି ଭୋରୁ "ପ୍ରାସୁ, ପ୍ରାସୁ, ଉଠୁ ଉଠୁ", ସେ ବସିକି ଲଗେଇବ। ତ ଆପଣମାନେ ବି ଜାଣିଥିବେ, ଘରେ ଯଦି କେହି ବୁଢ଼ୀ ଲୋକ ଥିବେ, ଆପଣଙ୍କୁ ଆଲାରାମର କିଛି ଆବଶ୍ୟକ ପଡ଼ିବନି, ସେମାନେ ହିଁ ଡାକିକି ତୁମକୁ ଉଠେଇଦେବେ ଟାଇମ୍ରେ। ଆସିଗଲା ପୁଅ, ଆସିଗଲା ଆମ ବାର୍ଥଡେ ବୟ। ଆଜି ସିଭିଲ୍ ଡ୍ରେସ୍ରେ ଯାଇଥିଲେ ସ୍କୁଲକୁ ଏକ୍ଜାମ୍ ଦେବା ପାଇଁ। କହିଲା, ଆଜି ବର୍ଥଡେ, ମୁଁ ଆଜି ସିଭିଲ୍ ଡ୍ରେସ୍ରେ ଯିବି। ଆଉ ଏକ୍ଜାମ୍ କେମିତି ହେଇଛି? ହଉ, ଜଣା ପଡ଼ିବ ରେଜଲ୍ଟ ଆସିଲେ। ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ଆଳୁଦମ ପାଇଁ ଆଳୁ ଟିକେ ଛଣା ଚାଲିଛି, ସେପଟେ ପୁରୀ ପାଇଁ ସୀମା ଚକୁଟୁଛି ପୁରୀ। ଆଉ ପନିର କଟା ହେଇକି ଅଛି, ଆଉ ଏଇଠି କ୍ଷୀରି ବସିଛି। ଆଉ ଲାଷ୍ଟ ରୋଷେଇବାସ ସରିଲେ ପୁଣି ଆଉ ଥରେ ସବୁ ଟୋଟାଲ୍ ଦେଖେଇବି।
ଅନେଇ ଦିଅ।
ସେତିକି ସେତିକି କାଟିବ, କାଟିବୁ। ଏପଟେ ବସିଲା ମଟର ପନିର, ଆଉ ସେପଟେ ହଉଛି ଆଳୁଦମ। ଲାଷ୍ଟ ସରିବା ସରିବା ହେଲାଣି ଆଉ।
ଆମେ ପ୍ରସ୍ତୁତ ଛାଣୁଛୁ, ଦେଖ।
ପୁଅ, ତମେ ଦେଖ, ଯାଅ ଭିତରକୁ।
ମଝିରେ ରଖିବା। ନାଲି ନାହିଁ, ଏଇଟା ହିଁ, ଏଇଟା ମଝିରେ ରଖିଦଉଛି। ଆଉ କଥା ଏଇଟା ହିଁ ମଝିରେ ରଖିବା କି? ଘରେ ସମସ୍ତେ ଗେଷ୍ଟ ଆସିକି ପହଞ୍ଚି ଗଲେଣି। ଏବେ ହବ ଆରମ୍ଭ କେକ୍ କଟିଂ।
ସେଠି ଅଛି କି ଭାଇନା?
କଣଟା?
କଟା ହବ ହଳଦିଆ।
Happy birthday,
ମାମା।
କିନ୍ତୁ ବଡ ପାଟି। ଭାଇ ସହିତ ଉଠାଅ, ଭାଇ ସହିତ ଫଟୋ।
ଖାଇବୁନି? ଇଆଡ଼େ ଟିକେ ଅନେଇଲୁ, କ'ଣ ପାଇଁ ଖାଇବୁନି?
ତତେ ତ ଭଲ ଲାଗୁନି ଆଉ, ପୁରା ଅନୁଗୁଳିଆ ଆଉ। କହିଲା, ମତେ ତ ଭଲ ଲାଗୁନି।
ନିଅ ନିଅ। ମୁଁ ଖାଇବି ଦେଇକି।
ଏଥିରେ ଗୋଟେ ମା ଆଉ ଭାଉଜଙ୍କ ପାଇଁ ଜମା ଦେବ ଆଉ
ମିଠା ନାଇଁ ନାଇଁ, ଦେଇଦଉନ।
ପୁରୀ।
ରେଡ଼ି କରି ରଖିଥିବ।
ଆଉ ଗୋଟେ ପିଲାର ତାର ହେଲା ଚିରଞ୍ଜୀବ ଅମର ବାଣ୍ଡ।
ଦେ, ରିଭ୍ୟୁ ଦେ, କ'ଣ କେମିତି ହେଇଛି କହ। ଖାଇବା ଘରେ ବନା ହେଇଛି କହ।
ୟମ୍ମି।
ହଉ, thank you. चलो, शुरू हो जाओ।
ଜଲ୍ଦି ଜଲ୍ଦି ଖାଅ।
ବାହାରେ ଆମର କେତେ ଜଣ ବସିକି ଖାଉନ୍ତି ଅନ୍ଧାରରେ।
15 ମିନିଟ୍ ପରେ ପଚାରିଲି ହବ ତ ଆପଣ ଖେତକୁ ଆଇବ। କହିଲା ମା ଆଉ।
କିସୁ, ଭଲ ହେଇଛି? ଭଲ ଲାଗିଲା? କିସୁ ମହାରାଜ ପାଇଁ ହଉଛି ରୁଟି। ସବୁ ଭୋଜି ଆଇଟମ୍ ସେ ତ ଖାଇବ, ଛୋଟ ଛୁଆଟା ରୁଟି ଖାଇବ, ତା ପାଇଁ ରୁଟି ବନେଇଦେବା ଆଉ।
କିନ୍ତୁ ମୁଁ ଜାଣିନି, କିନ୍ତୁ ଏଇଟା ତମେ କେମିତି ଜାଣିଲ ମତେ ଏଇଟା ବେଶୀ ଭଲ ଲାଗେ ବୋଲି?
ମା ନହେଲେ ମାଉସୀ ଜାଣିବ ପୁତୁରାର, ଯୋଉ ପୁଅର ମନ କଥା ମା ଜାଣିବ, ନହେଲେ ପୁତୁରା ମନ କଥା ମାଉସୀ ଜାଣିବ। ଏଇଟା ଗୋଟେ କଥା।
ଆଉ ଟିକେ ବୋଧେ ବତୁରିଥାନ୍ତା ନା କଣ? ଆଉ ଟିକେ ସମୟ ରହିଥିଲେ ଆଉ ଟିକେ ଭଲସେ ଫୁଲିଥାନ୍ତା।
ମାରିବି।
ସମସ୍ତେ ଗେଷ୍ଟ ଖାଇକି ପଳେଇଲେଣି, ଆମର ଶେଷରେ ଖାଇବା, ଆମେ ସବୁ ବସିକି ଖାଇବା ପାଇଁ। ଖାଇସାରିଲା ପରେ ହେବ ଗିଫ୍ଟ ଅନବକ୍ସିଂ। ଖାଇଦେବା। ଖିଆ ପିଆ ଏବେ ଆମର ସରିଲା, ଏବେ ହେବ ଗିଫ୍ଟ ଅନବକ୍ସିଂ। ପ୍ରାଂଶୁ ପୁରା ଏକ୍ସାଇଟେଡ୍ ଅଛି, ତାର ଏତେ ସାରା ଗିଫ୍ଟ ଆସିଛି। ତ ଚାଲନ୍ତୁ କରିବା ଅନବକ୍ସିଂ। ଷ୍ଟାର୍ଟ କର ଗିଫ୍ଟ ଅନବକ୍ସିଂ।
ଏଇଟା ହେଉଛି ଫାର୍ଷ୍ଟ ଗିଫ୍ଟ ଫ୍ରମ୍ ଅମନ ସ୍ୱାଇଁ।
ସେ କିଏ?
ଯୋଉ ଟ୍ୟୁସନ୍ ଜଣେ ଭାଇ। ୟା ଭିତରେ ବି କ'ଣ ଅଛି? ଭିତରେ ଲେଖା ହେଇଛି "Happy birthday Nirba from Aman."
ଏଇଟା ହଉଛି ଗୋଟେ ସେଲିବ୍ରେସନର।
ଏଇଟା କିଏ? ଏଇଟା
ସେଇ ଅମନ ଯିଏ ଦେଇଛନ୍ତି ସେ।
ଏଇଟା ମାର୍କର।
ସେ thanks.
Thanks Aman ଭାଇ।
ଏଇଟା ଦେଇଛନ୍ତି ବୁବୁ, ଟିଫିନ ବକ୍ସ, ଲଞ୍ଚ ବକ୍ସ।
ବହୁତ ବଡ଼ ଅଛି।
ଲଞ୍ଚ ବକ୍ସ ଦିଅ।
ତାପରେ ଏଇଟା Thank you ଭାଇ।
କହିଦିଅ, thank you Bubu.
ତାପରେ ଏଇଟା ଶିବିକାର।
ତୁ ଯାହା କହୁଛୁ ଜୋରେ ଶୁଭା ଯାଉଛି।
ୱାଚ୍।
Thank you.
Thank you Shibika. ରୋଲି ଦେଇଛି ଗୋଟେ chocolate.
Thank you Roli.
Thank you Roli. Pratap uncle, ଏଇଟା ଫ୍ରେମ୍ ହେଇଥିବ।
ଖୋଲ ଖୋଲ, ଆଣ୍ଟିକି ଦେ, ଆଣ୍ଟିକି ଦେ, ଆଣ୍ଟିକି ଦେ।
ବୋର୍ଡଟା ବୋଧେ, ଏକ୍ଜାମ ବୋର୍ଡ ବୋଧେ।
Exam board.
Frame ଭଳିଆ ଲାଗୁଛି।
Exam board.
Exam board. ମତେ ଲାଗିଲା ଫ୍ରେମ୍ ହେଇଥିବ, କିନ୍ତୁ ଏଇଟା ଏକ୍ଜାମ ବୋର୍ଡ। ଗିଫ୍ଟ ପ୍ରତାପ ଅଙ୍କଲ ଦିଅନ୍ତି, ତେଣୁ thank you Pratap uncle.
What happened to you? ଏଇଟା କିଏ ଦେଇଛନ୍ତି କି?
ସେଠି ଠିଆ ହେଇଥାଉ।
ଏଇଟା ଚକୋଲେଟଟା।
ଚକୋଲେଟଟା।
ତାକୁ ୱାଚଟା ଦେଇଦଉନ।
ଉପରେ ଜଣେ ନେବର ଦିଅନ୍ତି।
ୱାଚଟା ଦେଇଦିଅ, watch.
Thank you aunty.
ଖୋଲିଲେ ସୀମା, ତମେ ଖୋଲିବ।
ଏଇଟା ବି ଚକୋଲେଟ ନେବର୍ସ। ଏଇଟାରେ ନାଁ ଲେଖା ହେଇନି, ଫିର ବି thank you.
ଏଇଟା ବି ନାଁ ଲେଖା
ଏଇଟା ବି ନାଁ ଲେଖା ହେଇନି। ଏଇଟା ବି ନାଁ ଲେଖା ହେଇନି, ଫିର ବି thank you.
ଚାଲ ଚାଲ।
ଏଇଟା ଶୁଭମର ଦିଅନ୍ତି, ତେଣୁ thank you Shubham. ଏବେ ଡ୍ରେସେସ୍।
ରଖ।
ଆଇ ଘର ଏଇଟା।
ଏଇଠି ବସ, ଏଇଠି ବସ, ବସ, ଆସ।
ଆଇ ଅଜା, ମାମୁଁ, ମାଇଁ।
କିଛି ଚକୋଲେଟ ଦେଇକି ଏଠି ବସେଇ ଦେ।
ଆଉ ଗୋଟେ
ତା ଇଚ୍ଛା ଯୋଉ ଚକୋଲେଟଟା ଧରିକି କର।
ଚାଲ ବସ, ଚକୋଲେଟ।
ଚକୋଲେଟ ନିଅ, ଚକୋଲେଟ ନିଅ।
ବସ।
ୱାଚଟା ଦେଇଦିଅ, ୱାଚଟା ଦେଇକି ବସିବ।
ଏଇଠି ଦେଖ, ୱାଚ୍।
ଆଉ ଏଇ ଡ୍ରେସଟା, ତେଣୁ thank you ଅଜା, ଆଈ, ମାମୁଁ, ମାଇଁ।
ଚାଲ, ତୁ ସେଇପଟେ ବସ।
ଖୋଲିକି ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲିଦିଅ।
ଏଇଟା ଆମ ଟ୍ୟୁସନର ସାର୍ ରାଜେନ୍ଦ୍ର ସାର୍ ଦିଅନ୍ତି।
ସୀମା।
ପେନ୍ ଲେୟର।
ସୀମାଠୁ କାଢ଼ି କିଛିଟା କାଢ଼ିକି ଦିଅ ନା, ସେ ଛିଣ୍ଡେଇ ଦେବ। ଖୋଲିକି ଦେଲେ ସେ ଧରିବ।
ଆଉ ଗୋଟେ ନାଇସ୍ ବ୍ୟୁଟିଫୁଲ୍ ଡ୍ରେସ୍, ସେଥିପାଇଁ thank you Rajendra sir. ଆଉ ଗୋଟେ ଚକୋଲେଟ୍।
ଏଇଟା କିଏ ଚକୋଲେଟଟା?
ଏଇ ଚକୋଲେଟଟା ଦୀପୁ ଅଙ୍କଲ ଦିଅନ୍ତି, ତେଣୁ thank you Deepu uncle.
Chocolate ତ ବହୁତ ହେଲାଣି।
ଏଇଟା ଦେଇଛନ୍ତି ଜିତୁ, ଜିତୁ, ରୁଦ୍ର, ଜିତୁ ଅଙ୍କଲ, ରୁଦ୍ର ଅଙ୍କଲ, ଆଈ, ଅଜା କହିଲେ।
ଏଇଟା ଆମର ଜଣେ ନେବର ଆଣ୍ଟି ଦିଅନ୍ତି, ବୋତଲ, ଟିଫିନ୍।
ଗୁଗୁଲ ଘରେ ଗୋଟେ
Thank you aunty.
ଏପଟେ ଆସ।
ଦେଖା, ଏଇଟା ଦେଖା, ଦେଖା, ଦେଖା।
ଏପଟେ ଆସ, ଏପଟେ ଆସ।
ଏଇଟା ରୁଦ୍ର ମାମୁଁ, ଜିତୁ ମାମୁଁ ଓ ଅଜା ଆଈ ଦିଅନ୍ତି, ତେଣୁ thank you to all. ଏଇ ଡ୍ରେସଟା ଦିଅନ୍ତି ରୀତା ଆଣ୍ଟି, ତେଣୁ thank you Rita aunty.
ଆଉ ରୀତା ଆଣ୍ଟି, ରାଜା ଅଙ୍କଲ, ମନ ଆଉ କୁଆଡ଼େ ଯିବ?
ଚାଲ।
ଏଇଟା ବାବାଙ୍କର ପୁରୁଣା ଅଫିସ୍ ଟ୍ୟାବ୍ ଦେଇଛନ୍ତି, ତେଣୁ thank you uncles.
ବାବା, ଆସ ଆସ।
Come, come, Kinsu, come here. Sit. Kinsu, come here.
ଏବେ ଲାଷ୍ଟ ଅନବକ୍ସିଂ ହବ।
ଲାଷ୍ଟ ଗିଫ୍ଟ ଆଣ୍ଟି ଦିଅନ୍ତି।
ଖାଲି କଣ aunty, aunty, uncle?
Aunty, uncle, Kinsu.
ଏଇଟା କଣ ହଉଛି?
ଡ୍ରେସ୍।
ବହୁତ ଗିଫ୍ଟ ଆଣ୍ଟି ଅଙ୍କଲଙ୍କର ମିଶିକି ହେଇଯାଇଛି। ସୁଜ୍, ତା ପସନ୍ଦର ସୁଜ୍।
ମତେ ଏଇଟା ବହୁତ ଭଲ ଲାଗିଲା।
ସଇଲା ତ ଲାଷ୍ଟ।
ଏଇଟା ଗୋଟେ ଗିଫ୍ଟ ରହିଲା।
ଏଇଟା ତାର ସୁଜ୍, ବଢ଼ିଆ ହେଇଛି।
Remote control car.
ହଉ, ଚାର୍ଜିଂ ଅଛି, ଚାର୍ଜର ଅଛି ଆ ଭିତରେ। ଦେଖିଲ।
ବ୍ୟାଟେରୀ ପଡ଼ିଲା।
କିଛି ବ୍ୟାଟେରୀ ପଡ଼ିବନି।
ଲାଗିଯାଇଛି ବ୍ୟାଟେରୀ।
ଭଲ ପାଣି ଦେଇଦିଅ।
ଦିଆହେଇଛି ନାଇଁ ସିଲ୍କ।
You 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 you. ପଛକୁ ବୋଲ ଦେ, thank you uncle aunty.
छोड़ो बेटा, अंदर चला।
ଓକେ।
ଭଲ ଅଛି ଏଇଟା।
ଏଇଠୁ ଅନ୍ କଲେ ହିଁ ଇଏ ଚାଲୁ ହବ। ଏଇଠୁ ଅଫ୍ କଲେ ସେଠି ହବ। ତାର ଚାର୍ଜିଂ ଚାର୍ଜର ଅଛି।
କ୍ଲୋଜ୍।
ତାର ସେଠି ଚାର୍ଜର ଅଛି, ଏଇଟା ଚାର୍ଜ ହବ।
Thank you aunty, uncle and Kisu.
ଆମର ଗିଫ୍ଟ ଅନବକ୍ସିଂ ସରିଲା। ଆଜିର ଭିଡ଼ିଓଟି ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ। ଇଆଡ଼େ ଦେଖ।
ଜୟ ଜଗନ୍ନାଥ।
ଇଆଡ଼େ ଦେଖ, ଅନା ଅନା।
ଏଠି ଦେଖ, ଦେଖ।
ଦେଖି କଣ। ଜୟ ଜଗନ୍ନାଥ। ନଟି ବୟ। ରହୁଛି, ଜୟ ଜଗନ୍ନାଥ।